ଗତକାଲି ଶିକ୍ଷକମାନଙ୍କର ଯେଉଁ ଧର୍ମଘଟ କରିଛନ୍ତି, ଲକ୍ଷାଧିକ ସଂଖ୍ୟାରେ ଯେଉଁ ଶିକ୍ଷକ ଆସିକିରିକିରି ବିଭିନ୍ନ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି ଭୁବନେଶ୍ୱରରେ, ସ୍କୁଲମାନେ ବନ୍ଦ ହେଇଯାଉଛି, ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଏସବୁ ବିଷୟ ଉଠାଯାଇଥିଲା, ଆଲୋଚନା କରାଗଲା। ଧନ୍ୟବାଦ ମାନ୍ୟବର ବାଚସ୍ପତିଙ୍କୁ, ସେ ନିର୍ଦ୍ଦେଶ ଦେଲେ ଯେ ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆମେ ଜାଣିପାରିଲୁ ନାହିଁ ସେ ଆଲୋଚନା ହେଲା ନା ନାହିଁ। କିଛି ଶିକ୍ଷକ କହିଲେ ଯେତେବେଳେ ଆଲୋଚନା ହେଉଥିଲା ସେକ୍ରେଟାରୀଙ୍କ ସାଙ୍ଗରେ ସେ ଅନେକ ବିଷୟରେ କହୁଥିଲେ, ମୁଁ କିଛି ଜାଣିନି। ତ ଆମର ଡିମାଣ୍ଡ ହେଲା କାଲି ଆଲୋଚନା ହେଲା ନା ନାହିଁ। ଯଦି ଆଲୋଚନା ହେଲା, ସରକାର ବୁଝିବାରେ ଶିକ୍ଷକମାନଙ୍କର କ'ଣ ଦାବି ଥିଲା ଏବଂ ପ୍ରତ୍ୟେକ ଦାବି ଉପରେ ସରକାରର ମତାମତ କ'ଣ ଥିଲା। ଆଲୋଚନା ମାନେ ତ ଇଏ, ଜଣକୁ ଖାଲି ଶୁଣିଦେବାଟା ତ ଆଲୋଚନା ନୁହେଁ। ସେ ବିଷୟରେ ସରକାର ସ୍ପଷ୍ଟ କରନ୍ତୁ ଗୃହରେ। ଦୀର୍ଘ ସମୟ ଆଲୋଚନା ପରେ ବାଚସ୍ପତିଙ୍କ ଚେମ୍ବରରେ ସେ କହିଲେ ମନ୍ତ୍ରୀ ଉତ୍ତର ଦେବେ। ମନ୍ତ୍ରୀ କ'ଣ ଉତ୍ତର ଦେଲେ? 45 ମିନିଟ୍ ଧରିକିରି ଆଲୋଚନା ହେଲା, କ'ଣ ଆଲୋଚନା ହେଲା ତ କହିଲେ ନାହିଁ। ଶିକ୍ଷକମାନଙ୍କର ଦାବି ତ କ'ଣ କହିଲେ ନାହିଁ। ତାହେଲେ ତ ଆମର ଦାବି ହେଉଛି ସ୍ପଷ୍ଟ କରନ୍ତୁ ଆଲୋଚନା କ'ଣ ହେଲା ଏବଂ ରାଜ୍ୟ ସରକାରଙ୍କର ସେ ଦାବି ଉପରେ ମତାମତ କ'ଣ, କେଉଁଠି ମତ ପାର୍ଥକ୍ୟ ହେଲା ନା ସମସ୍ତ ଦାବି ଶିକ୍ଷକମାନଙ୍କର ସେମାନେ ଗ୍ରହଣ କରିବୁ ନାହିଁ ବୋଲିକିରି କହିଲେ। ସେଥିପାଇଁ ଆଜି ପୁଣି ଗୃହରେ ଆମେ ତାର ପ୍ରତିବାଦ କଲୁ ଏବଂ ସରକାରଙ୍କୁ ଯେତେ କହିଲେ ବି କ'ଣ ଆଲୋଚନା ହେଲା କୁହ, ସେ କହୁନାହାନ୍ତି। ଅତଏବ ଶିକ୍ଷକମାନେ ଯାହା କହୁଛନ୍ତି ପ୍ରାୟ କିଛି ଆଲୋଚନା ହେଇନାହିଁ, ସେଟା ଠିକ୍।
ସାର୍, ଏମାନେ କହିବା କଥା ଉପା ସରକାର ଟାଇମରେ ଠିକରେ ଚାଲିଥିଲା ସର୍ବଶିକ୍ଷା ଅଭିଯାନ, କିନ୍ତୁ ଏନଡିଏ ଆସି ବନ୍ଦ କରିଦେଲା। ଯୋଉଠିକି ସ୍କୁଲ ନିର୍ମାଣ ହଉଥିଲା, ଶିକ୍ଷକ ନିଯୁକ୍ତି ହଉଥିଲା, ସେଟା ବନ୍ଦ କରିଦେଲା।
ଏଇଟା ନିରାଟ ସତ୍ୟ, ଏଇଟା ନିରାଟ ସତ୍ୟ। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଇସା ଆସୁଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ପଇସାରୁ କିଛି ଶିକ୍ଷକମାନଙ୍କୁ ଦରମା ବି ଦିଆଯାଉଥିଲା, ଯାହାଦ୍ୱାରା ଶିକ୍ଷାର ବିକାଶ ହେଉଥିଲା। ଶିକ୍ଷାର ବିକାଶ ନହେଲେ ଦାରିଦ୍ର୍ୟ ଦୂରୀକରଣ ସମ୍ଭବ ନୁହେଁ, ଅର୍ଥନୈତିକ ବିକାଶ ଅସମ୍ଭବ। ଅତଏବ ଶିକ୍ଷାର ବିକାଶ ପାଇଁ ଏମାନେ କ'ଣ କରିଛନ୍ତି? 22 ବର୍ଷ ସରକାର ରହିଲେ, 9 ବର୍ଷ ଉଭୟ ବିଜେପି ଆଉ ବିଜେଡି ସରକାର ରହିଲେ, କିନ୍ତୁ ଶିକ୍ଷାର ତ ବିକାଶ କରିପାରିଲେ ନାହିଁ, ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ, ଉଚ୍ଚମାନର ଶିକ୍ଷା ଦେଇପାରିଲେ ନାହିଁ। ସୁପ୍ରିମକୋର୍ଟ କ'ଣ କହିଛି? ଶିକ୍ଷା ମାନେ ଉଚ୍ଚମାନର ଶିକ୍ଷା, କ୍ୱାଲିଟି ଏଜୁକେସନ୍। କ୍ୱାଲିଟି ଏଜୁକେସନ୍ ପାଇଁ ଭଲ ଶିକ୍ଷକ ଦରକାର, ଭଲ ଶିକ୍ଷକ ପାଇଁ ଭଲ ଦରମା ଦରକାର, ତେବେ ଭଲ ଶିକ୍ଷକ ପାଇବ। ଏବଂ ସୁପ୍ରିମକୋର୍ଟ କହିଲେ ଯେହେତୁ ଇଏ ମୌଳିକ ଅଧିକାର ସମ୍ବିଧାନ ଅନୁସାରେ, ଅତଏବ ସରକାର କହିପାରିବେନି ଯେ ଆମ ପାଖରେ ପଇସା ନାହିଁ, ତମେ ଉଚ୍ଚମାନର ଶିକ୍ଷା ଦେବା ପାଇଁ ଭଲ ଶିକ୍ଷକ ଭଲ ଦରମା ଦେଇ ନିଯୁକ୍ତି କରିବା ପାଇଁ ବାଧ୍ୟ। କିନ୍ତୁ ଇଏ 10 ପ୍ରକାର ଶିକ୍ଷକ ରଖିଛନ୍ତି, ସବୁବେଳେ ଆନ୍ଦୋଳନ ହେଉଛି, ସ୍କୁଲ ବନ୍ଦ ହେଉଛି, ପାଠପଢ଼ା ନାହିଁ। ୟୁପିଏ ସରକାର ଶିକ୍ଷାର ବିକାଶ ପାଇଁ ଯାହା ଯୋଜନା ନେଇଥିଲା, ଏନଡିଏ ସରକାର ତାକୁ ବନ୍ଦ କରିଦେଲା। ଇଏ ହେଉଛି ଦୁର୍ଭାଗ୍ୟ। ଏବଂ ବିଜେପି ଦଳ ଏଇଠି ତାଙ୍କୁ ସମର୍ଥନ କରୁଛି, ପୁରୁଣା ଢାଞ୍ଚାରେ ଦିଅ ପେନସନ୍, ନୂଆ ନିୟମରେ ନୁହେଁ। କିନ୍ତୁ କେନ୍ଦ୍ର ସରକାର ନିୟମ କରିଛନ୍ତି ସେଇଠି ପେନସନ୍ ଦିଆଯିବ ନୂଆ ନିୟମ ଅନୁସାରେ, ପୁରୁଣା ନିୟମ ଅନୁସାରେ ନୁହେଁ। ତାମାନେ ପ୍ରାୟ ପେନସନ୍ ଦିଆଯିବ ନାହିଁ। କେନ୍ଦ୍ରରେ ବିଜେପିର ଗୋଟେ ମତ, ରାଜ୍ୟରେ ଆଉ ଗୋଟେ ମତ। ସେ ଯାହା ବି ହେଉ ରାଜ୍ୟରେ ବାଧ୍ୟ ହୋଇଛନ୍ତି ଶିକ୍ଷକମାନଙ୍କର ଦାବିକୁ ସେ ଗ୍ରହଣ କରିବା ପାଇଁ ପୁରୁଣା ପେନସନ୍।